ଖୋର୍ଦ୍ଧା ଜିଲ୍ଲାର ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆରେ 21ତମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରତିବର୍ଷ 3 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯାଏ। ଏହି ଅବସରରେ ରାମଚରିତ ମାନସ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଧାର୍ମିକ ନାଟକ ପରିବେଷଣ କରାଯାଇଥିଲା।
ये उत्कल प्रदेश का जो यज्ञ है, यज्ञ को भगवान कहते हैं। भगवान कृष्ण, प्रभु जगन्नाथ गीता में कहते हैं, यज्ञानाम जप यज्ञो अस्मि, यज्ञ मैं हूँ, मैं ही भगवान हूँ। इसका बहुत असर पड़ता है।
96 ମସିହାରେ ଏଠି ଜଗନ୍ନାଥଙ୍କ ଦାରୁ ପ୍ରାପ୍ତି ହୋଇଥିଲେ। ତାପରେ 98 ମସିହାରୁ ସ୍ୱପ୍ନାଦେଶ ପରେ ଏଠି ମନ୍ଦିର ନିର୍ମାଣ ହୋଇ ଦୀର୍ଘ 21 ବର୍ଷ ଧରି ଏଠାରେ ମହାଯଜ୍ଞ ପାଳନ କରାଯାଉଛି। ବହୁ ଲୋକ ଏଠି ସମାଗମ ହେଉଛି।
ଆମର 1996 ମସିହାରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏଠି ବାହାରିଥିଲା, ଆଉ ତାକୁ ହିଁ ସ୍ମରଣ କରି ଆମେ ପ୍ରତିବର୍ଷ ଏଇ ଯଜ୍ଞ ମହୋତ୍ସବ ପାଳନ କରୁଛୁ। ତାର 2 ବର୍ଷ ପରେ, 96 2 ବର୍ଷ ପରେ 98 ମସିହାରେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ପୌରୋହିତ୍ୟରେ ସବୁକିଛି କାମ ହେଇ ଆସୁଛି ଏବଂ ପ୍ରତିବର୍ଷ ଏଇ ଯଜ୍ଞ ମହାସମାରୋହରେ ପାଳିତ ହେଉଛି।